ଚାରି ଜଣ।
କବି।
କବି।
କବି କେତନ ଗୈାର ଚରଣ ସାମନ୍ତ ସିଂହାର। ଘର ହେଲା ବିନୋଦପଡ଼ା, ସୁନାଖଳା ପାଖ।
କଣ କହିଲେ?
କହିଲେ, ମାତ୍ର ଚାରି ଜଣ ବ୍ରହ୍ମଚାରୀ ସଂସାର ଭିତରେ।
ଦେଖିବା କେମିତି?
କିଏ ସେ?
କିଏ ସେ?
ସୁନ୍ଦର ଭାଷାରେ କବି ଲେଖିଲେ। କଣ କହିଲେ? କହିଲେ, ଚାରି ଜଣ ବ୍ରହ୍ମଚାରୀ।
ଚାରି।
ଇଏ ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ରେ ପ୍ରମାଣରେ ଚାରି ଜଣ
ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ।
କହିଲେ, ମା ବା ମାଇ ବସ୍ତନ୍ୟ, ମା ବା ମାଇ ବସ୍ତନ୍ୟ ଦେଖି ନାହାନ୍ତି ଜାଣରେ, ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ
ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ।
କୁହ, ସିଏ ମା ସ୍ତନ ଦେଖି ନାହାନ୍ତି, ମାଠୁ କ୍ଷୀର ଖାଇ ନାହାନ୍ତି।
ମା କ୍ଷୀର ଖାଇନାହାନ୍ତି।
ସ୍ତ୍ରୀ କଥା ଛାଡ଼। କହିଲେ, ମା ସ୍ତନ ଦେ ଚାଖିଛି, ଅନ୍ୟ ସ୍ତନେ ମନ ଅଛି।
ଅନ୍ୟ ସ୍ତନେ ମନ ଅଛି, ଅନ୍ୟ ସ୍ତନେ ମନ ଅଛି।
ବ୍ରହ୍ମଚାରୀ ନ ହୋଇଛି,
ବ୍ରହ୍ମଚାରୀ ହୋଇଛି।
ଆହା ସାଧୁ ବଖାଣରେ,
ଚାରି ଜଣ ବ୍ରହ୍ମଚାରୀ, ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ।
ସତ୍ୟ ଯୁଗରେ ଜଣେ ବ୍ରହ୍ମଚାରୀ ବାହାରିଲେ। କିଏ? କହିଲେ, ମହାରାଜା ଶୁକ ସତ୍ୟ ଯୁଗରେ ହେଲେ ବିଖ୍ୟାତ।
ଯୁଗରେ ହେଲେ ବିଖ୍ୟାତ, ଯୁଗରେ ହେଲେ ବିଖ୍ୟାତ।
ମହାରାଜା ଶୁକ ସତ୍ୟ ଯୁଗରେ ହେଲେ ବିଖ୍ୟାତ।
ଯୁଗରେ ହେଲେ ବିଖ୍ୟାତ, ଯୁଗରେ ହେଲେ ବିଖ୍ୟାତ।
ମା କ୍ଷୀର ନ ଖାଇ ଫଳ କଲେ ଭକ୍ଷଣରେ,
ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ।
ସତ୍ୟ ଯୁଗରେ ଶୁକଦେବ ମା କ୍ଷୀର ଖାଇଲେନି, ଜନ୍ମ ହେଲେ ଫଳ ଭକ୍ଷଣ କଲେ।
ତୋ ରଙ୍ଗ।
ଗଲା ସତ୍ୟ, ତ୍ରେତା। କହିଲେ, ତ୍ରେତାରେ ବୀର ମାତା ଗର୍ଭେ 12 ବର୍ଷ।
ମୁଁ ତ କାଟିଲି କଣ ପାଇଁ?
ମାତା ଗର୍ଭେ 12 ବର୍ଷ, ମାତା ଗର୍ଭେ 12 ବର୍ଷ।
ଆଉ ତ୍ରେତାରେ ବୀର କପୀଶ, ମାତା ଗର୍ଭେ 12 ବର୍ଷ।
ମାତା ଗର୍ଭେ 12 ବର୍ଷ, ମାତା ଗର୍ଭେ 12 ବର୍ଷ।
ଆଉ ଅଙ୍କେ ଜନମି ହରସ ଭକ୍ଷିତ ବନରେ,
ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ।
ହନୁମାନ ତ୍ରେତାରେ ଜନ୍ମ ହେଲା, ସୂର୍ଯ୍ୟଙ୍କୁ ଖାଇଲେ, ମା କ୍ଷୀର ଖାଇଲେ। ଆଉ ଦ୍ୱାପର ଯୁଗରେ?
ଦ୍ୱାପର।
କହିଲେ, ଦ୍ୱାପରେ ଗଙ୍ଗାଙ୍କ ସୁତ ନାମ ଅଟେ ଦେବବ୍ରତ।
ନାମ ଅଟେ ଦେବବ୍ରତ, ନାମ ଅଟେ ଦେବବ୍ରତ।
ଦ୍ୱାପରେ ଗଙ୍ଗାଙ୍କ ସୁତ ନାମ ଅଟେ ଦେବବ୍ରତ।
ନାମ ଅଟେ ଦେବବ୍ରତ, ନାମ ଅଟେ ଦେବବ୍ରତ।
କହିଲେ, ବାରାଣସୀ ଗଲେ ମାତ ପୁତ୍ର ଛାଡ଼ିଣରେ,
ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ର ପ୍ରମାଣରେ ଚାରି ଜଣ ବ୍ରହ୍ମଚାରୀ।
ଦ୍ୱାପର ଯୁଗରେ ଭୀଷ୍ମ ମା କ୍ଷୀର ଖାଇନାହାନ୍ତି। ଆଉ କଳି ଯୁଗରେ ଜଣେ ବ୍ରହ୍ମଚାରୀ ମା କ୍ଷୀର ଖାଇନାହାନ୍ତି। ଆଉ କଣ ଥିବା
ଏ ସେ କୃଷ୍ଣ ହେଇକି ଖାଇବେ।
ବୋଲେ, ଦେଖ, ଏହି କଳି ଯୁଗେ ଜନମି ପଶ୍ଚିମ ବଙ୍ଗେ। ଦେଖ, ଏହି କଳି ଯୁଗେ ଜନମି ପଶ୍ଚିମ ବଙ୍ଗେ। ବ୍ରହ୍ମଚାରୀ ଅଙ୍ଗେ ଅଙ୍ଗେ ଅଛି ପ୍ରମାଣରେ, ଚାରି ଜଣ ବ୍ରହ୍ମଚାରୀ। ଇଏ ପଶ୍ଚିମବଙ୍ଗରେ ଜନ୍ମଗ୍ରହଣ କଲେ। ନାମ ହେଲା ସ୍ୱାମୀ ବିବେକାନନ୍ଦ।
ହଁ, ଶୁଣୁଥା, ମାଇକି ଗଲେ କହିବୁ।
ହେଲେ ସିଏ ବ୍ରହ୍ମଚାରୀ।
ଏଇଠି।
କୁହ।
ହଁ, ବନ୍ଦ।